ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ପୁଣି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଛୁ ୟାଙ୍କ ସାଥିରେ, ଭାତ ଚ୍ୟାଲେଞ୍ଜ ହେଲା। ମାନେ କ'ଣ କ'ଣ ଆଇଟମ୍ ଅଛି ମୁଁ କହୁଛି ହେଲା। ଏଇଟା ହେଉଛି ରୋହି ମାଛ, ମାନେ ପୋଖରୀରୁ ଧରା ହେଇଛି ରୋହି ମାଛ ଝୋଳ। ଏଇଟା ହେଉଛି ତାର ବିଚ ବାହାରିଥିଲା, ତାକୁ ମାନେ ପତ୍ର ପୋଡ଼ା ହେଇଛି, ମାନେ ପିଆଜ ଦେଇକି ହେଲା ଭଜା ହେଇଛି। ଆଉ ଏଇଟା ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି କୁହନ୍ତି ହେଲା ଇଆଡ଼େ, ତାକୁ ମାନେ ପୁଇ କଡ଼ ଆଉ ପୁଇ ଦଣ୍ଠା ଆଉ ଆଳୁ ବାଇଗଣ ଦେଇ ଚଡ଼ଚଡ଼ି ହେଇଛି। ଆଉ ସେଇ ଛୋଟ ଚିଙ୍ଗୁଡ଼ିକୁ ତେନ୍ତୁଳି ଦେଇ ଖଟା ହେଇଛି ହେଲା। ସେଇଟା ଆସିଛି।
କଞ୍ଚା ଢାଳିକି ମାଡ଼ି ବସା।
ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଏଥର ଷ୍ଟାର୍ଟ କରିବା।
ହଁ, ଆଉ ରହି ହଉଛି। ହଁ।
ରେଡ଼ି, 1 2 3 ଷ୍ଟାର୍ଟ।
ତରକାରୀ ଦେଖିଲା ବେଳକୁ ତ
ଆଜି ସିଏ
ମୁଁ ଆଗେ ଲଙ୍କାଟା ଗୋଳେଇ ଦେବି ଖଟା ତରକାରୀରେ।
ତମେ ଲୁଣ ଦିଅ।
ଖାଇଏ ଖାଇଏ, ଗପା ଗପ ଖାଇଦେ।
ସିଏ ମୋ ସାଙ୍ଗରେ ମାନେ ଯେଉଁ ଖେଚୁଡ଼ି ହେଇଥିଲା, ଆଜି ମୋ ସାଙ୍ଗରେ ସିଏ ଲଗେଇବେ ହେଲା ଚ୍ୟାଲେଞ୍ଜ ପୁରା। ହଉ, ରହି ରହି ଖାଇବା ଆଉ। ଆଜି ଯେଉଁ ଏଇ ତରକାରୀଟା ହେଇଛି।
ଖାଇଏ।
ମୁଁ ତ ଖାଇବି, ତମେ ନ ଖାଅ। ପୁରା ବଢ଼ିଆ ଲାଗୁଛି ଏଇ ଯେଉଁ ଗଗୁଆ ଚିଙ୍ଗୁଡ଼ି ଚଡ଼ଚଡ଼ି। ମୋର ମାନେ ଝୋଳ ଲାଗିବନି, ଏଇ ଚଡ଼ଚଡ଼ି ଦେଇ ଭାତ ଖିଆ ହବ। ସତ।
ଝୋଳଟା ମୋ ପାଖକୁ ଢାଳି ଦେବୁ ଆଉ।
ନା ନା, ସିଏ ଫେର ଜିତିଯିବେ। ଦେଖିଲ କେତେ ବଡ଼ ପିସ୍ ମାଛ, ରୋହି ମାଛ ମୁଁ ଧରିଛି ଆଜି। ଏଇଟା ଆଜି ରେସିପି ଦେଖାଣିଆ ହେଇନାହିଁ, ଖଡ଼ାରୁ ଧରି ଆଣିଛି।
ଆସିଥିଲା ବାଉଲି ମାଛ।
ହଁ।
କିନ୍ତୁ ହେଲାନି।
ହେଲାଣି। ମୋ ମନ କହିଲା ପୋଖରୀକି ଚାଲିଗଲି।
ଖଡ଼ା ଧରି ଭିଡ଼ିଓ କଲୁନୁ।
ହଉ, ଦିନେ ଦେଖିବା। ବହୁତ ମିଠା ହେଇଛି। କଞ୍ଚା ଲଙ୍କାଟା ଗୋଳେଇ ଦେବା।
ତୁମର ତ ଖଟା ପ୍ରିୟ ନା?
ହୁଁ, ତେନ୍ତୁଳି। ଏ ସୁନ୍ଦର ହେଇଛି ଜାଣ, ଖାଅ ସେଇଟା।
ଦେବୁ ଆଉ।
ମାଛ ଗୁଡ଼ା ବହୁତ ମିଠା ହେଇଛି। ନିତୁ ସବୁ ରାନ୍ଧିଛନ୍ତି ପୁରା। ନିତୁ ଆଜି ବସିଲେଣି, ତାଙ୍କ ଦେହଟା ଟିକେ ଭଲ ନାହିଁ। କ୍ୟାମେରାମ୍ୟାନ୍ ହେଇଛନ୍ ଆଉ।
ହୁଁ।
ବିଞ୍ଚ ଖାଇଲ?
ହୁଁ।
ହୁଁ।
ବାବା ସାରି ଦେଇ ସାରିଲେଣି ନାହିଁ?
ହୁଁ, ଏତେ ବିଞ୍ଚ ହେଇଥିଲା, ପୁରା ଏତେ ବିଞ୍ଚ।
ସାନ ବାଉଲି ମାଛ କିସ କଲ?
ଅଛି। ରହି ରହି ଖିଆ ହବ ଆଉ। ରହି ରହି ନ ଖାଇଲେ କିଛି ମଜା ଜାଣି ହେବନି। ଆଉ କଣ୍ଟା ମାଛ ନା, ମାନେ ଯାହାହେଲେ ବି ରୋହି ମାଛ ହେଲେ ବି ତ କଣ୍ଟା ଅଛି ନା, କଣ୍ଟା କାଢ଼ିବାକୁ ପଡ଼ିବ।
ଗଳାର କଣ୍ଟା ଲାଗିବ, ଧୀରେ ଧୀରେ ଖାବୁ।
ମୁଁ ତ ଧୀରେ ଧୀରେ ଖାଉଛି।
କରୁଥିଲେ।
ହୁଁ।
ଆଁ?
ତମର ସରିଗଲାନି?
ବାବା ଖଟା ଗୋଳେଇ ଦେଲେ ସେ।
ହଁ, ଯଦି ପୁରା ସାରା ଢାଳିଦେଲି, ମୁଁ ବି ଢାଳିଦେଲି, ଦେଖାଯାଉ। ଏଇଟା ଢାଳୁଛନ୍ତି ନେତାଜୀ, ଦେଖ।
ସତରେ ଏ ଗଗୁଆ ଚିଙ୍ଗୁଡ଼ି ଚଚଡ଼ି ଏତେ ମିଠା ଲାଗେ, ବଢ଼ିଆ ଲାଗୁଛି। ତ ପୁଇ ଡଣ୍ଠା ପଡ଼ିଲାକୁ ପୁରା ଆହୁରି ବଢ଼ିଆ।
ଆଉ ତାକୁ ଛାକି ହେଟା ବଡ଼ା।
ହୁଁ, ତ ବେସନ ଦେଇକି ଛାଙ୍କିବେ।
ବେସନ ଦେଇକି ଆହୁରି ବଢ଼ିଆ ଲାଗିବ। ଜଳ ଖାଇଦେଲୁ।
ଟିକେ ପାଣି ପିଇବିନି? ବଢ଼ିଆ ଲାଗୁଛି ପୁରା। ଆପଣମାନେ ଯଦି ଛୋଟ ଚିଙ୍ଗୁଡ଼ି ମିଳିବ ଆପଣଙ୍କ ଆଡ଼େ, ତାକୁ ତେନ୍ତୁଳି ଦେଇ ଖଟା କରିବେ, ତାପରେ କହିବେ ହେଲା।
ସିଆଡ଼େ ତେନ୍ତୁଳି ଥିବ।
କମେଣ୍ଟ କରିକି କେମିତି ଲାଗୁଛି। ମୁଁ ତ ଏଠି ତୁମ ସାଙ୍ଗରେ ଆହୁରି ରହି ରହି ଖାଉଛି।
ହୁଁ।
ସତ ନିତୁ କହିବେ।
ହୁଁ। ହଁ, ପିଇ ସେଟା।
ସେ ଖାଇଦେଲେ। ଇସ୍, ମୋର ଟିକେ ତରକାରୀ ରହିଗଲା।
ମୁଁ ପୁଇକଳାଟା ଆଗେ ଖାଇ ଦେଇଥିଲି, ବୁଝିଲୁ? ହଁ।
ଟିକେ ତରକାରୀ ରହିଗଲା, ଜିତିଗଲ ତମେ। ମୁଁ ଏତେ ଚେଷ୍ଟା କରିଥିନି, ପୁରା ରହି ରହି ଖାଉଛି,
ହୁଁ।
କିନ୍ତୁ ସେ ଜିତିଗଲେ। ହଉ, ଏସବୁ ସଫା ସରୁ, ତାପରେ ପାନିସମେଣ୍ଟ ଭିଡ଼ିଓରେ ଦେଖା ହବ ଆଉ।
ଜିତିଗଲୁ।
A few moments later.
ସେଦିନ ଖେଚୁଡ଼ିର ମୁଁ ହାରି ଯାଇଥିଲି, ଖାଇପାରିଲିନି, ପନିସମେଣ୍ଟ ଦେଲୁ।
ନିରାମିଷ ବିଲକୁଲ।
ନିରାମ ଦିଆର ମାଛ ଟିକେ ଆଣି ସିନା ପାଟିରେ ଲାଗିବ।
ଆଜି ମାଛ ପାଇଗଲେ ତ।
ତେଣୁ ତୁ ସେଦିନ ଠେକେଇଦେଲୁ, ନିରାମ ଦିଆରେ ଜିତିଗଲୁ, ମୋତେ କୁନ୍ଦୁରି ଦେଇଦେଲୁ। ଫେର ପାକଲା କୁନ୍ଦୁରି ଟକ ତ ଟକ।
ଆଜି ତ ଆଜି ମୁଁ ହାରିଗନି, ମୋତେ ଦେବେ ପାନିସମେଣ୍ଟ।
ତେଣୁ ଆଜ ଗଗୁଆ ଚିଙ୍ଗୁଡ଼ିର ତୁ ଝାଳ ଗୋଳେଇ ଖାଇଲୁ। ସେଦିନ ଟକର ତୁ ଝାଳ ଗୋଳେଇ ଖାଇତେ ଭଲ ପାଉ, ସେଇ ଦ୍ୱାରା ମୁଁ ଆଜି ତୋତେ ଦୁଟିଆ ଝାଳ ଦେଉଛି ପନିସମେଣ୍ଟ।
କଞ୍ଚା ଲଙ୍କା ଦଉଛନ୍ତି। ଦେଖ।
ଆରେ ତୁ ପରା ଟକକୁ ଭଲ ପାଉ, ଝାଳ ଗୋଳେଇକି ଆଜି ଗୋଳେଇ ଖାଇଦେଲୁ।
ଦେଇ ସେଇଟା ତାର ମାଛ ତରକାରୀ ଗୋଳା ହେଲା, ଏଇଟା ଖାଲି ବାଟେ।
ସେଦିନ
ଏଇ ଯୋଉ ଗରମ ହେଇଛି, ଗରମ।
ସେଇ ଦ୍ୱାରା ନିରାମ ଯୋଗୁରୁ ମୁଁ ହାରିଗଲି। ଟିକେ ଆଜି ମାଛର ଜିତିଗଲି।
ସତ କଞ୍ଚା ଲଙ୍କା ଖାଇମି?
ହଁ, ଏଇ ଦୁଟିଆ ଲଙ୍କା ପଲିସ।
ଦୁଟିଆ?
ହଁ।
ମା ଗୋ, ମୁଁ ଏଇ କୋଟେଟା ଖାଇଦଉଛି ହେଲା, ପାଚିଲା।
ସେଦିନ କୁନ୍ଦୁରି ଦେଲୁ, ଆଜି ଲଙ୍କା ପାଇଲୁ।
ଇସ୍, ଖାଲି ଟିକେ ଖାଇମି ନା ପୁରା?
ପୁରା ପୁରା।
ଏ ମା ଲୋ, ପାଟି ପୁରା ଇସ୍, ଜଳିଯିବ ଦେଖି।
ପୁରା। ପୁରା। ହଁ, ନା ଖାଇଦେମି। ବୁଝିଲେ,
ଇସ୍।
ଚିବେଇକି ଖା। ହୁଁ। ହଁ।
ହୁଁ, ପାଣି ତ ନାହିଁ।
ଠିକ। ଜଳ ଖାଇଦେବନି, ଜଳ ଖାଇଦେବନି, ସବୁ ଖାଇବ।
ଜଳ ଦେବେନି ବାବା, ଜଳ ବଦଳରେ ଆଉ ଗୋଟେ ଜିନିଷ ଆଣିଛନ୍ତି ବାବା।
ସେ ରସଗୋଲା ଅଛି, ଦେମି।
ଇସ୍।
ରସଗୋଲା ଆଣିଛି, ଦେଖିଲୁ ତ? ଲେ ଲେ, ଗୋଟେ ରସଗୋଲା ଖାଇଦେ।
ରସଗୋଲା ଆଣିଛି ତୁମ ପାଇଁ।
ଦିଅ ଦିଅ, ଜଲ୍ଦି ଯାହା ଦବ ଦିଅ।
ଆଇଲେ ହେଲା, ଫଳ ପାଇଲୁ। ଆଁ ବା ଆଁ ଆଁ ଖାଇଲେ ଦେଖୁଛୁ ଆ ଆ ଉ ବା।
ଆହୁରି ଗୋଟେ ଦିଅ, ଆହୁରି ଆହୁରି ଦିଅ।
ଆ ବା।
ଏତେ କଡ଼ା ପାନିସମେଣ୍ଟ ମତେ ଦେଲ।
ହଁ, ସେଦିନ ନିରାମ ଦିଆରେ ମୁଁ ହାରିଯାଇଥିଲି।
ଓ,
ଆଜି ମାଛ ଦିଆରେ ଜିତିଗଲି।
ଦେଖିଲେ ତ ସାଙ୍ଗମାନେ, ମତେ କେମିତି ପାନିସମେଣ୍ଟ ଦେଲେ।
ଆଜି ମାଛ ଦିଆରେ ଜିତିଲି।
ପୁରା କଞ୍ଚା ଲଙ୍କା, ମାନେ ପାଚିଲା ଲଙ୍କା ଦିଟା ଦେଉଥିଲେ, ମୁଁ ଗୋଟେ ଖାଇଲି ଆଉ।
ଗୋଟେ ଖାଇଦେଲା। ହଁ ବା, ଟପକିନା ଗିଳି ଦଉଛି ରେ ବାପ।
ଇସ୍।
ସତ, ମୁଁ ଆଉ ୟାଙ୍କ ସାଥିରେ ଚ୍ୟାଲେଞ୍ଜ କରିବିନି। ଥର ଦେଖ ଏଠି ମାନେ ଜିତି ଯାଉଛି, ହାରିଗଲେ ପୁରା ମାନେ କଡ଼ା କଡ଼ା ପାନିସମେଣ୍ଟ ଦେଉଛନ୍ତି ମୋତେ।
ଆଉ ଠିକ ଅଛି।
ନା, ଆଉ ଖାଇବିନି। ହଁ।
ହଁ, ଆଉ କିଛି?
ସାଙ୍ଗମାନେ, ଦେଖିଲେ ତ ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।